କରୁଛି। ମୋର ଛୋଟ ଝିଅ ଦେବାଂଶୀ ବହୁତ ଦୁଷ୍ଟ। ସିଏ କହୁଛି ସେ ମୁଁ ଟୁଲ୍ ଉପରକୁ ଯିବି, ଯେହେତୁ ମୋ ଦିଦି ଯେହେତୁ ବସିଥିଲା ସେଠି, ସେଥିପାଇଁ ସିଏ କହୁଛି ମୁଁ ବି ଯିବି। ଭାରି ଦୁଷ୍ଟ, କେତେ ବଡ଼ ଛୁଆ, ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, କେତେ ଛୋଟ ଛୁଆ, ବହୁତ ଦୁଷ୍ଟ ହେଉଛି। ଆଉ ସେ ଦୁଇ ଜଣ ପ୍ରାୟ ଖେଳୁଛନ୍ତି ସାଙ୍ଗ ହେଇ ବି, ଆଉ ତାଙ୍କ ମାମା ବି ଖେଳାଉଛନ୍ତି ସେମାନଙ୍କୁ। ଏବେ ଜଷ୍ଟ ସେମାନେ ଡ୍ୟାନ୍ସ କରୁଥିଲେ ଆଉ ତାଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ମୁଁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେଉଁ ଚନ୍ଦ୍ରୟାନ 3 ଯେଉଁଟା ଲଞ୍ଚ କରିଛି ଇସ୍ରୋ। ତ ଆଜି ଆମମାନଙ୍କ ପାଇଁ ବହୁତ ସ୍ପେଶିଆଲ ଡେ। ତ ଆପଣମାନେ ବି ନିଜକୁ ପ୍ରାଉଡ଼ ଫିଲ୍ କରୁଥିବେ, ମୁଁ ତ ସେତିକି ପ୍ରାଉଡ଼ ଫିଲ୍ ହିଁ କରୁଛି। ତ ଯେହେତୁ ଚନ୍ଦ୍ରୟାନ 2ଟା ଫେଲ୍ ହେଇଥିଲା, 4 ବର୍ଷ ପରେ, ଦୀର୍ଘ 4 ବର୍ଷ ପରେ ଚନ୍ଦ୍ରୟାନ 3ଟା ଲଞ୍ଚ ହେଇଛି। ତ ଆଉ ଏଇଟା ସକ୍ସେସ୍ ବି ପଥରେ ଆଗକୁ ଯାଉଛି। ତ ବହୁତ ସାରା ଇନଫର୍ମେସନ୍। ତ ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି ଯେଉଁଟାକି ସେଇଟାକୁ ଲଞ୍ଚ କରି ସକ୍ସେସ୍ ହେଲା। ତ ଆପଣମାନେ ଦେଖିବେ, ସେ ବିଷୟରେ ଆପଣମାନେ କମେଣ୍ଟ କରିବାକୁ କଦାପି ଭୁଲିବେନି। ତ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି, କାହିଁକିନା ଆଜି ହେଉଛି ପୁରା ମନେ ହିଁ ରହିବ ସେଦିନ। 2019ରେ ଚନ୍ଦ୍ରୟାନ 2 ହେଇଥିଲା ଲଞ୍ଚ, ଯେଉଁଟାକି ଫେଲ୍ ମାରିଥିଲା। ପୁଣି ଥରେ 2023ରେ ଚନ୍ଦ୍ରୟାନ 3 ଆଜି ସକ୍ସେସ୍ ହେଲା। ତ ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତ ଆପଣମାନେ ବି କେମିତି ପ୍ରାଉଡ଼ ଫିଲ୍ କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୁଁ କେମିତି ମୋର ଝିଅ ଦିବ୍ୟାଶ୍ରୀ କେମିତି ମସ୍ତି କରୁଛି, କ'ଣ କରୁଛି, ଏଇସବୁ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେ ଭାରି ଦୁଷ୍ଟ ହେଉଛି। ସେ ଛୋଟ ଝିଅ ଦେବାଂଶୀ ସହିତ ବେଶୀ ଲାଗୁଛି। ଆପଣ ଦେଖିପାରିବେ ଏବେ ମୁଁ ଆପଣଙ୍କୁ ଦେଖ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦିବ୍ୟାଶ୍ରୀ କେତେ ଦୁଷ୍ଟ ହେଉଛି, ବହୁତ ଜୋର ଦୁଷ୍ଟ ହେଉଛି। ଆଉ ପାଠ ସାଠର ନାଁ ସିଙ୍ଗିଆ ନାହିଁ, ଏପର୍ଯ୍ୟନ୍ତ ଏଇ ପାଠ ପଢ଼ିଲାନି। ବହୁତ ଜୋର ଦୁଷ୍ଟ ହେଉଛି। ଆଉ ତାକୁ ପାଠ ବି ଦେଇଛନ୍ତି ମିସ୍। ମିସ୍ କ'ଣ ଆଜି ପାଠ ଦେଇଛନ୍ତି କହିଦିଅ।
1, 2, 3, 4, 5, 7.
ହଁ, ସେଇ 1 2 3 4 5 ମିସ୍ ଡେଲି ଦଉଛନ୍ତି। ମିସ୍ ଆଉ ନୂଆ ପାଠ ଦଉନାହାନ୍ତି ବେବି? କ'ଣ ଦେଇଛନ୍ତି କହିଦିଅ।
ମ୍ୟାଚ୍ କରିବା ପାଇଁ।
କ'ଣ ମ୍ୟାଚ୍ କରିବା ପାଇଁ? ଏ ଆଉ ବି କଲମ ମ୍ୟାଚ୍ କରିବାକୁ ମିସ୍ ତାକୁ ଦେଇଛନ୍ତି। ସେ ସେଇ ବିଷୟରେ ହିଁ କହୁଛି, ଏକ୍ଜାକ୍ଟଲି କହିପାରୁନି। ଛୋଟ ପିଲା, 4 ବର୍ଷ ତାକୁ ହେଇନି, 4 ବର୍ଷ ହବ 29 ଜୁଲାଇରେ। ତ ସେଥିପାଇଁ ସେ କହିପାରୁନି। ତ ଆପଣମାନେ ତାକୁ କରେକ୍ସନ୍ କରି ନେବେ। ତ ଜନି ଜନି ୟେସ୍ ପାପା ଟିକେ ଜଣେଇ ଦିଅ।
Johnny, Johnny, yes, Papa. Apa nana?
ଜୋର।
Itu juga Papa. Papa, apa ha ha.
ହା ହା ହା, ଓ ଗୁଡ୍ ଗୁଡ୍ ଗୁଡ୍। ଆଉ କ'ଣ ପଢ଼ିଛ?
1, 2, 3, 4, 5.
ଲିକି କୁଆଡ଼େ ଗଲା? ପଳେଇଲା।
ଆଉ ଲିକି କୁଆଡ଼େ ପଳେଇଛି, ବାହାଘରିଆରେ ବ୍ୟସ୍ତ ଲିକି। ଆଉ ଲିକି ଥିଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ସିଏ ପୁରା ଆଜି ମୁହଁରେ ବନମାଟି ବୋଳିଛି। ଆଉ ଯେହେତୁ ତା ମାମୁଁ ଝିଅର ବାହାଘର,
ନା ନା ନା।
ତ ଯାଇଛି ସେ, ଏବେ ସେ ବାହାଘରରେ ଅଛି, ସେଥିପାଇଁ ସେ ଭିଡ଼ିଓରେ ନାହିଁ।
ଲାଗୁଛି।
ଭଲ ଲାଗୁଛି ତୋତେ? ଆଉ ବର୍ତ୍ତମାନ ଗୋଟେ ରେକର୍ଡ ଡ୍ୟାନ୍ସ ହେଇଯାଉ ଦିବ୍ୟାଶ୍ରୀର, ଯେଉଁ ରେକର୍ଡ ଡ୍ୟାନ୍ସ କି ବହୁତ ସୁନ୍ଦର ଲାଗିବ। ଆଉ ଚାଲନ୍ତୁ ଆମେ ଦେଖିବା ଦିବ୍ୟାଶ୍ରୀ କେମିତି ରେକର୍ଡ ଡ୍ୟାନ୍ସ ମାରିବାରେ ପୁରା ମାହିର। ଆଉ ସିଏ ଆଶା କରୁଛି ମୋର ଯେଉଁ ଛୋଟ ଝିଅ ଦେବାଂଶୀକି ଟିକେ ମୁଁ ଦେଖେଇବି ଆପଣମାନଙ୍କୁ। ସେ କେତେ ଦୁଷ୍ଟ ହେଲାଣି, କେତେ ଛୋଟ ପିଲା, ବହୁତ ଦୁଷ୍ଟ ହେଉଛି। ଆପଣ ଦେଖିପାରୁଥିବେ, ଇଏ ଏବେ ଡ୍ୟାନ୍ସ କରୁଥିଲା, ବର୍ତ୍ତମାନ ସିଏ ଡ୍ୟାନ୍ସ କରୁଥିଲା, ଏବେ ଚିଡ଼ଚିଡ଼ି ହେଉଛି, କାହିଁକି ନା ତା ସହିତ ମୋ ଝିଅ ଦିବ୍ୟାଶ୍ରୀ ବେଶୀ ଲାଗୁଛି, ସେଥିପାଇଁ ସେ ସେମିତି ଚିଡ଼ଚିଡ଼ି ହେଉଛି। ଅଦରୱାଇଜ ଇଏ ବହୁତ ବଢ଼ିଆ ପିଲା, କଥା ଶୁଣେ ଆଉ କିଛି ଅଳି କରେ। ଦେଖନ୍ତୁ କେମିତି ପାଠ ପଢ଼ୁଛନ୍ତି ଦିବ୍ୟାଶ୍ରୀ। ଦେଖନ୍ତୁ କେମିତି ପଢ଼ିବା ପାଇଁ ବସିଛନ୍ତି ଦିବ୍ୟାଶ୍ରୀ। ଭାରି ଦୁଷ୍ଟ ହେଉଥିଲେ, ଏବେ ହଠାତ୍ ତାଙ୍କ ମାମା ମାରିବାରୁ ସେ ପଢ଼ୁଛନ୍ତି। କହୁଛନ୍ତି ଏଇଟା କ'ଣ, ସେଇଟା କ'ଣ, ଜାଣିକିରି ଗୋଟେ ପଚାରି ରୋଲ୍ କରିବା କଥା, ଆଉ କିଛି ନାହିଁ। ଆଉ ଭାରି ଦୁଷ୍ଟ ଇଏ ଦିବ୍ୟାଶ୍ରୀଟା। ମୁଁ କାହିଁ ଏତେ ଦୁଷ୍ଟ ହଉଛ?
ଏଇଟା କଣ?
ସେଇଟା ବହି।
ଏଇଟା କଣ?
ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ଖାଲି ପଚାରୁଛି ଜାଣିକି ରୋଲ୍ କରିକିନା, ଏଇଟା କ'ଣ, ସେଇଟା କ'ଣ, ଏସବୁ ଜିନିଷ। ଆଉ ସେପଟେ ଦେବାଂଶୀ ବି ଶୋଇବାକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କ ମାମା ଶୁଭଶ୍ରୀ ତାଙ୍କୁ ଶୁଆଇ ଦେଉଛନ୍ତି। ଆଉ ସିଏ ବି ଦୁଷ୍ଟ ହେଉଥିଲେ ବହୁତ ସମୟ ଧରି, ସିଏ ପୁରା ଦୁଷ୍ଟ ହେଉଥିଲେ। ଏବେ ଶୋଇବାକୁ ଯାଉଛନ୍ତି ଦେବାଂଶୀ। ଚିଡ଼ଚିଡ଼ି ହେଲେଣି, ମାନେ ସେ ଶୋଇବେ। ତୁମେ ଦୁଷ୍ଟ କାହିଁ ହେଉଛ? ପଢ଼, ଯା ପଢ଼। ପାଇଁ ସେକ୍ ପ୍ରିପାରେସନ୍ ଚାଲିଛି। ଆପଣମାନଙ୍କୁ କହିଥିଲି, ମୁଁ ଦୁଇ ଟାଇମ୍ ହର୍ବାଲ୍ ଲାଇଫ୍ ସେକ୍ ପିଉଛି, ଥରେ ସକାଳେ ଆଉ ଥରେ ରାତିରେ। ତ ମୁଁ ଏ ଦୁଇ ଟାଇମ୍ ହିଁ ମିଲ୍ ରିପ୍ଲେସମେଣ୍ଟ ହିସାବରେ ହର୍ବାଲ୍ ଲାଇଫ୍ର ସେକ୍ ନେଉଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ସେକ୍ ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ସେକ୍ର କଲର୍ କେମିତିଆ ଲୁକ୍ସ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ସେକ୍ ହେଉଛି ବହୁତ ବଢ଼ିଆ ଜିନିଷ। ଏଥିରେ ପୁରା ଆପଣଙ୍କ ବଡ଼ିରେ ଯାହା ଯାହା ଭିଟାମିନ୍, ମିନେରାଲ୍ସ ଯାହା ଅଭାବ ଥାଏ, ଏଇଟା ହିଁ ପୂରଣ କରୁଛି। ତ ଆପଣମାନେ ଯେଉଁମାନେ ୟୁଜର୍ ଥିବେ, କମେଣ୍ଟ କରିବାକୁ ଭୁଲିବେନି, ହର୍ବାଲ୍ ଲାଇଫ୍ ସେକ୍ କେଉଁ ଭଳି ଲାଗେ ଆଉ କେଉଁ ଭଳି କମ୍ଫର୍ଟ ଦିଏ ବଡ଼ିକି। ବଡ଼ିକି ବହୁତ ଆରାମ ଦିଏ, ଆପଣମାନେ ବିଶ୍ୱାସ କରିବେନି। ବଡ଼ିକି ପୁରା ହାଲକା ବି କରିଦିଏ। ଆଉ ଯେଉଁମାନେ ଚାହୁଁଥିବେ ୟୁଜ୍ କରିବାକୁ, ମୁଁ ଡେସ୍କ୍ରିପସନ୍ରେ ମୋର ନମ୍ବର ଦେଇଦେବି, ତ ଆପଣମାନେ କଣ୍ଟାକ୍ଟ କରିନେବେ ଯଦି ଜାଣିବାକୁ ଚାହୁଁଥିବେ। ମୁଁ ବି ଗୋଟେ ରେଜଲ୍ଟ ହୋଲ୍ଡର। ଏଇଟା ହେଉଛି ଆକ୍ଚୁଆଲି ଡିସକ୍ଲେମର୍। ମୁଁ ବି ବହୁତ ବଢ଼ିଆ ରେଜଲ୍ଟ କରିଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଦେଖେଇଛି ମୁଁ। ମସ୍ତ ଟେଷ୍ଟ ବି ଅଛି ସେକ୍ର, ଆଉ ବହୁତ ବଢ଼ିଆ ବି ଲାଗେ ଆଉ ପୁରା ଆରାମ ଲାଗେ। ବଡି ପୁରା ହାଲକା କରିଦିଏ, ଜଏଣ୍ଟ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ଏସବୁ ଜିନିଷ ଭଲ ବି କରିଦେଉଛି। ତା ସହିତ ୱେଟ୍ ଲସ୍ ବି କରୁଛି। ସ୍କିନ୍ରେ ଚେଞ୍ଜେସ୍ ବହୁତ ସାରା। ମୋର ସ୍କିନ୍ ଆଗରୁ ଗ୍ଲୋ କରୁନଥିଲା, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଯାଇକିନା ଦେଖିପାରିବେ। ଏବେ ବହୁତ ଗ୍ଲୋ କରୁଛି, ଗ୍ଲୋନେସ୍ ଆସୁଛି। ମୋର ଯେଉଁ ନ୍ୟାଚୁରାଲ୍ ସ୍କିନ୍ ଯେମିତି ମୋର ଆକ୍ଚୁଆଲି ରହିବା କଥା, ସେଇଭଳି ଗ୍ଲୋ ହିଁ ଆସୁଛି ମୋର ସ୍କିନ୍ରେ। ତ ସ୍କିନ୍, ମାଇଣ୍ଡ ହେଲ୍ଥ, ଏସବୁ ଜିନିଷ, ଏଇ ଯେଉଁଗୁଡ଼ା ସବୁ ମୋର ପର୍ସନାଲ୍, ତ ପର୍ସନାଲି ମୁଁ ଏଇଆ ଏଇଆ ପାଇଛି। ତ body to body, man to man vary କରେ। ତ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଥିବ, ଆପଣମାନେ ମୋର ଡେସ୍କ୍ରିପସନ୍ରେ ନମ୍ବର ମୁଁ ସେୟାର କରିଦେଉଛି, ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଏତିକି କହୁଛି। ତ ହେଉଛନ୍ତି ଦିବ୍ୟାଶ୍ରୀ, ଆପଣମାନେ ଦେଖିପାରୁଥିବେ। ସିଏ ଯେହେତୁ ମୁଁ ଟୁଲ୍ ଉପରେ ବସିଛି, ସେଥିପାଇଁ ସିଏ ମୋ ହାଇଟ୍ର ହେବା ପାଇଁ ସେ ଚେୟାରଟା ଟାଣି ଆଣୁଛି। ଆଉ ଭାରି ଦୁଷ୍ଟ ହେଉଛି, ଆପଣ ଦେଖୁଥିବେ। ଆଉ ତା ଦୁଷ୍ଟାମି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏତେ ବ୍ୟସ୍ତ ଭିତରେ ଆପଣମାନେ କେବେ ବି କମେଣ୍ଟ କରିବାକୁ ଭୁଲିବେନି। ବହୁତ ଦୁଷ୍ଟ ହେଉଛି, ଦେଖନ୍ତୁ। ପାଠ କଥା କହିଲେ ଖାଲି ବାହାନା ଦେଖାଉଛି, ଅଦରୱାଇଜ ଆଉ କିଛି ନାହିଁ। କାଲି ସ୍କୁଲ ଯିବତି? କାଇଁ? ସ୍କୁଲ ଭଲ ନା, ସ୍କୁଲ ଗଲେ ପାଠ ପଢ଼ିବ, ବଡ଼ ମଣିଷ ହବ, କୁହ, ଘୋଡ଼ା ଚଢ଼ିବ।
ଗଲା ଚାଲି।
ଠିକ ଅଛି, ଠିକ ଅଛି, ଚାଲନ୍ତୁ ଦର୍ଶକ ବନ୍ଧୁ। ଦଉଛି ମୋର ଛୋଟ ଝିଅ ଦେବାଂଶୀ ବହୁତ ଦୁଷ୍ଟ। ସିଏ କହୁଛି ସିଏ ମୁଁ ଟୁଲ୍ ଉପରକୁ ଯିବି, ଯେହେତୁ ମୋ ଦିଦି ଯେହେତୁ ବସିଥିଲା ସେଠି, ସେଥିପାଇଁ ସିଏ କହୁଛି ମୁଁ ବି ଯିବି। ଭାରି ଦୁଷ୍ଟ, କେତେ ବଡ଼ ଛୁଆ, ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ କେତେ ଛୋଟ ଛୁଆ, ବହୁତ ଦୁଷ୍ଟ ହେଉଛି। ଆଉ ସେ ଦୁଇ ଜଣ ପ୍ରାୟ ଖେଳୁଛନ୍ତି ସାଙ୍ଗ ହେଇ ବି, ଆଉ ତାଙ୍କ ମାମା ବି ଖେଳଉଛନ୍ତି ସେମାନଙ୍କୁ। ଏବେ ଜଷ୍ଟ ସେମାନେ ଡ୍ୟାନ୍ସ କରୁଥିଲେ। ଆଉ ତାଙ୍କର ବର୍ତ୍ତମାନ ମୋର ଛୋଟ ଝିଅ ଦେବାଂଶୀ ଶୋଇପଡ଼ିଛି। ଦେଖିପାରୁଥିବେ କେତେ ଆରାମସେ ସେ ଶୋଇଛି, ପୁରା ଘୋଡ଼େଇ ହେଇକିନା କମଳ। ସାଇଡ଼ରେ ତାଙ୍କ ମାମା ବି ଶୋଇପଡ଼ିଲେଣି। କେବଳ ମୁଁ ଆଉ ଦିବ୍ୟାଶ୍ରୀ ବାକି ଅଛୁ ଶୋଇବାକୁ। ପୁରା ଥକି ପଡ଼ିଛି ଦିନମାନ ଖେଳି ଖେଳି। Thank you for watching my video. ଆଉ ଆପଣମାନେ କମେଣ୍ଟ କରିବା କଦାପି ଭୁଲିବେନି, କାହିଁକିନା ଏଇ ଯେଉଁ ସ୍ପେଶିଆଲ ଡେର ମୁଁ ଯେଉଁ ଚନ୍ଦ୍ରୟାନ 3 ବିଷୟରେ ଡିସ୍କସନ୍ କରିଛି, ତ ଆଟଲିଷ୍ଟ ଗୋଟେ କମେଣ୍ଟ ମୋ ପାଇଁ, ତ କିଛି ନହେଲେ ଚନ୍ଦ୍ରୟାନ 3 ପାଇଁ ତ ଆଟଲିଷ୍ଟ ଗୋଟେ କମେଣ୍ଟ ହେଇଯାଉ ଆପଣମାନଙ୍କ ତରଫରୁ, ଆଉ ଯେଉଁଟାକି ଆମମାନଙ୍କ ମନ ହିଁ ରହିବ ଯୁଗ ଯୁଗ ଧରି। ଆଉ ଇଣ୍ଡିଆ ହିଁ କ୍ରିଏଟ୍ କଲା ଗୋଟେ ହିଷ୍ଟ୍ରି, ତ ଯେଉଁଟାକି ଆଗରୁ ତିନିଟା କଣ୍ଟ୍ରି କରିଥିଲେ, India is the fourth country.
ଯେଉଁଟାକି ସେ ଜାଗାକୁ ପହଞ୍ଚି ପାରିଲା ଚନ୍ଦ୍ରୟାନ 3 ମାଧ୍ୟମରେ। ତ ଏ ବିଷୟରେ ମୁଁ ଆପଣଙ୍କ ସହ ଡିସ୍କସନ୍ କଲି। ଆଉ ଆଜିର ବ୍ଲଗ୍ରେ କେମିତି ଲାଗିଲା ଆପଣ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା କରିଛି। ଆଉ ତ ଆଶା କରି ଜଗନ୍ନାଥ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଜୟ। ମୁଁ ଏତିକିରେ ଶେଷ କରୁଛି ମୋର ବ୍ଲଗ୍। ଜୟ ଜଗନ୍ନାଥ।